ପର୍ଯ୍ୟନ୍ତ ଅର୍ଜୁନ ଫେରି ନାହିଁ ଭୀମସେନ?
ନା ଭାଇ, ଏ ପର୍ଯ୍ୟନ୍ତ ଫେରି ନାହାନ୍ତି।
ବୋଧହୁଏ ଗଣ୍ଡା ତାଙ୍କୁ ପ୍ରାପ୍ତ ହୋଇନାହିଁ।
ଯଥା କୌଶଳ ଭାଇ, ଗଣ୍ଡା ନେଇ ଅବଶ୍ୟ ଫେରିବେ।
ଜାଣିବାକୁ ହେଲେ ଏଇ ମୁହୂର୍ତ୍ତେ ଜାଣିବା।
ଏଇ ତ ବୀଣାର ଝଙ୍କାର, ବୋଧହୁଏ ଦେବର୍ଷି ହୋଇଥିବେ।
ନାରାୟଣ ନାରାୟଣ ନମୋ ନାରାୟଣ।
ଆପଣଙ୍କର ସର୍ବନାଶ ହେଇଛି।
କାରଣ କଣ ମହର୍ଷି?
ଗଣ୍ଡା ବିନୋଦେ ଅର୍ଜୁନ ହରି ଉଦ୍ୟାନରେ ବସି ଶିବଙ୍କର ପୋଷା ଗଣ୍ଡା ଜୀବକୁ ବଧି ବିପଦରେ ପଡ଼ିଛନ୍ତି।
କଣ ହୋଇଛି ସଖା ଅର୍ଜୁନର?
ଶିବଙ୍କର ବରପୁତ୍ର ନାଗାର୍ଜୁନ କୌତିକ ଅର୍ଜୁନର ମୃତ୍ୟୁ।
ଅର୍ଜୁନର ମୃତ୍ୟୁ?
କେବଳ ମୃତ୍ୟୁ ନୁହେଁ, ତୃତୀୟ ଗଡ଼ି ହୋଇଯାଇଛି।
ପ୍ରାଣାଧିକ ଭାଇ ମୋର ପାର୍ଥ, ସେ ଆଜି ମତେ ବିସର୍ଜନ କରି ଚାଲିଗଲା।
କାହା ସ୍କନ୍ଦେ ଗର୍ଜି ଉଠିଲା ସହସ୍ର ମୁଣ୍ଡ? ଆସନ୍ତୁ ଭାଇ, ଜଳେ ସ୍ଥଳେ ଅଥବା ପାତାଳେ, ଯେଉଁଠାରେ ବି ରହୁନା କାହିଁକି, ଭାତୃ ହତ୍ୟା ଜୀବନ ଘେରିବି ତାହାର।
ଉପାଡ଼ିବେ କୁନ୍ତି ମୁନେ କୈଳାସ ମନ୍ଦିର, ପୋଡ଼ିଦେବେ ହଡ଼ା ଚଢ଼ା ଅନ୍ତତ ଖୋଳାର ଗଣ୍ଡେ। ଆସନ୍ତୁ ଅଗ୍ରଜ।
ସ୍ଥିର ହୁଅ ଭୀମ, କାନ୍ଦୁଛି ଅନ୍ତର ମୋର, ଆଖିରେ ଜଳ ଜମାଟ ବାନ୍ଧିଲାଣି। ଛାତିକୁ ସାହସ ଦିଅ ଗୋବିନ୍ଦ, ଛାତିକୁ ସାହସ ଦିଅ।
ସଖା ଯୋଗୁ ସୃଷ୍ଟି ପ୍ରଳୟ ହଉ, ମରନ୍ତୁ ଚାରିଖାନି ଯୁବକୂଳ, ତଥାପି ମହାଯୁଦ୍ଧ ହେବ କୈଳାସ ଭବନେ। ଜାଗ ଭାଇ ଜାଗ ସର୍ପେ, ବୀର ଜାଗରଣେ।
ଆପଣ କାନ୍ଦୁଛନ୍ତି କାହିଁକି ଭାଇ?
ଦୁର୍ଯ୍ୟୋଧନ, ଗଣ୍ଡାବଧି ଯାଇ ପାର୍ଥ କାମସାର୍ଥ ଅର୍ଥେ ଶିବଙ୍କର ଦାସ ପୁତ୍ର ହସ୍ତେ ତୃତୀୟ ଗଡ଼ି ହୋଇଛି।
ଓ ସଖା ବିଭତ୍ସରେ।
ସାହସ ବନ୍ଧ, ଜାଗି ଉଠ ରଣକ୍ଷେତ୍ରେ ପରଶୁରାମ ପରି ତାଡ଼ି ମଣି ଭାଙ୍ଗି ଆଣି କୈଳାସ ମନ୍ଦିର ଡୁବାଇବି ସମୁଦ୍ର ଗର୍ଭରେ।
ଆଜି କୌରବ ପାଣ୍ଡବ ଏକତା ଦେଖି ଓହ୍ଲାଇ ଅଛି ସ୍ୱର୍ଗ ମର୍ତ୍ତ୍ୟ ଭୁବନକୁ। ଭାଇ ଭାଇର ସକ୍ରିୟ ଆନନ୍ଦ ରଚନା କରିଛି ହସ୍ତିନା ଗୋଟିଏ ମର୍ତ୍ତ୍ୟ ସ୍ୱର୍ଗ।
ତୁମ ସମସ୍ତ ମୁଖରେ ବିଷାଦର ଚିହ୍ନ ପ୍ରତୀୟମାନ ଦେଉଛି କାହିଁକି? ଏବଂ ଦେବଋଷି ନାରଦ ନୀରବ ଦର୍ଶକ ଭଳି ଛିଡ଼ା ହୋଇଛନ୍ତି ଯେ?
ପହଞ୍ଚି ଯାଇଛି ଗୋଟିଏ ଅଶାନ୍ତିର ଝଡ଼।
ମୁଁ ଯେ ଆଗରୁ ଜାଣିଛି ଅର୍ଜୁନ ବିଚ୍ଛେଦରେ ଆଜି କିଛି ନା କିଛି ଗୋଟିଏ ମହାଯୁଦ୍ଧ ଅନୁଷ୍ଠିତ ହେବ।
ଏ ଗୋବିନ୍ଦ, ହେଳାରେ ନଷ୍ଟ ହୁଏ ସର୍ବ। ଆସନ୍ତୁ ସର୍ବେ, ସଖା ଶତ୍ରୁ ବିନାଶିବା।
ଜୟ ସନାଥରେ କମ୍ପାଇ ଦୁନି। ମୁଁ ମଧ୍ୟ ମୋର ପଞ୍ଚଧ୍ୱନି ଶଙ୍ଖଟି ବଜାଇ ଦଉଛି। ଶଙ୍ଖ ସ୍ଥଳେ ଯୁଦ୍ଧ ହଉ ହର ଉଦ୍ୟାନେ କାମାକ୍ଷ ଅରଣ୍ୟେ।
ସିନ୍ଦୁର ସିନ୍ଦୁର।
ଆରେ ନାଗା, କ'ଣ କରିଛୁ ତୁ? ଏଇ ଯେ ସେଇ ମଧ୍ୟମ ପାଣ୍ଡବ, ଏଇ ଯେ ସେଇ ପ୍ରାର୍ଥ। ଆରେ ପିତୃହନ୍ତା, ନ ବୁଝି ନ ସୁଝି ତୁ ପିତାଙ୍କୁ କରିଛୁ ବଧ, ଲିଭେଇ ଦେଇଛୁ ମୋ ମଥାର ସିନ୍ଦୁର।
ଏ ଗୋଟାଏ ଶବର ମୋର ବାବା।
ସେ ଶବର ନୁହେଁରେ କୁଳାଙ୍ଗାର, ତାଙ୍କ ସଙ୍କୋଚ ଦେଇ ଯାଇଥିବା ଅର୍ଜୁନ ବୃକ୍ଷଟି ମରି ଯାଇଛି।
କି କଲୁ ରେ ଧନ ମୋର, ପିତାଙ୍କୁ କଲୁ ସଂହାର, ବୁଝିବ ମଥା ସିନ୍ଦୁର, ହଜାଇଲୁ ବୁଦ୍ଧି ମୋର। ମା ନାଗା ନାଗା, ଆମ ପ୍ରାଣ ଦେବତା ଉଠି ପଦେ କୁହ କଥା, ଶୋଇଛ ନୀରବ ହୋଇ ନ ଶୁଣ କିମ୍ବା ମୋ ଗିର। ନ ଦେଇଣ ପରିଚୟ, ଭୁଲି ସବୁ ମାୟା ମୋହ, ପୁତ୍ର ହସ୍ତେ ପ୍ରାଣ ଦେଇ ତୁଟାଇଲ ଚୁଡ଼ି ମୋର। ନାଗା ମା ସ୍ୱାମୀ ବାବା, ଆରେ ମୋ ନାଗା ଅର୍ଜୁନ, ମୋ କୋଳେ ହୋଇ ତୋ ଜନ୍ମ, ବିଧବା ଯନ୍ତ୍ରଣା ମତେ ଦେଲୁ ଅଧମକୁ ମୋର। ଆରେ ମୋ ନାଗାର୍ଜୁନ, ମୋ କୋଳେ ହୋଇ ତୋ ଜନ୍ମ, ବିଧବା ଯନ୍ତ୍ରଣା ମତେ ଦେଲୁ ଅଧମକୁ ମୋର। କି କଲୁ ରେ ଧନ ମୋର, ପିତାଙ୍କୁ କଲୁ ସଂହାର, ବୁଝିବ ମଥା ସିନ୍ଦୁର, ହଜାଇଲୁ ବୁଦ୍ଧି ମୋର। ନାଗା ସ୍ୱାମୀ ବାବା,
ନା ମା, କାନ୍ଦି କାନ୍ଦି ଧରଣୀ ଧୂଳିରେ ମିଶିଗଲେ ସୁଧା ବାବା ଯେ ଆଉ ଫେରିବେ ନାହିଁ।
ଭାଙ୍ଗି ଦିଅ, ଭାଙ୍ଗି ଦିଅ, କୈଳାସପୁର ଭାଙ୍ଗି ଦିଅ, କୈଳାସପୁର ଭାଙ୍ଗି ଦିଅ, କୈଳାସପୁର ଭାଙ୍ଗି ଦିଅ।
ଆରେ ନାଗା, ଶଙ୍ଖ ଶବ୍ଦ।
ଏ
ଆରେ ନାଗା, ଏଇ ଯାଏଁ ବୋଧ ହୁଏ ସ୍ୱାମୀଙ୍କ ମୃତ୍ୟୁ ଖବର ପାଇ ଯଦୁ ଓ ପାଣ୍ଡବଗଣ ମାନେ ଇନ୍ଦ୍ରାଜି ସହିତ ଏକରୁଣ ହେଇ ଘେରେଇଲେଣି। ତୁ ପଳାଇ ଯା ନାଗା, ତୁ ପଳାଇ ଯା, ନହେଲେ ସେମାନେ ତୋତେ ମାରିଦେବେ।
ବୀର ଶିଶୁ ବୀର ପରି ଠିଆ ହେବ ସମର ଅଙ୍ଗରେ, ଭୀରୁ ପରି ଲୁଚିବନି ବିନା ସଂଗ୍ରାମରେ। ତୁମେ ମତେ ଡରାଇ ଦିଅ ନା ମା, ମୁଁ ଶିବଙ୍କର କୃତଦାସ ବତୀ ହୋଇଯିବି ଶିବଙ୍କ କାର୍ଯ୍ୟରେ।
ଆରେ ସେମାନେ ଛୋଟ ଲୋକ ନୁହନ୍ତି ରେ, ନିଜେ ନାରାୟଣ ଦ୍ୱାରିକା ବିହାରୀ, ମଧ୍ୟମ ଦାତ ତୋର ଦୀପିକାଳ ଯମ। ତୁ ନିଶ୍ଚୟ ମରିବୁ, ଲୁଚି ଯା କୈଳାସ ଭୁବନେ।
ଭାଙ୍ଗି ଦିଅ, ଭାଙ୍ଗି ଦିଅ, କୈଳାସପୁର ଭାଙ୍ଗି ଦିଅ, ଭାଙ୍ଗି ଦିଅ, କୈଳାସପୁର ଭାଙ୍ଗି ଦିଅ।
ଆସିଗଲେ, ଆସିଗଲେ ବିପକ୍ଷ ଦଳ, କଥା ମାନି ପଳାଇ ଯା ନାଗା।
ନା ନା ମା, ନା, ନତ ମସ୍ତକ ନାହିଁ ବୀରର ଜାତକେ। ହର ସୂର୍ଯ୍ୟ ଚନ୍ଦ୍ର ଇନ୍ଦ୍ର ଛୁଟିଲେ ସମରେ କରାଇବି ସେମାନଙ୍କ ପ୍ରେତ ଠାରୁ ଯାତ୍ରୀ।
ଅମାନିଆ ହୁଅନାରେ ଧନ, ମୁଁ ୟାଙ୍କୁ ନେଇ ପରିଚାର୍ଯ୍ୟ କରାଉଛି।
ଥିଲା ସେ ରାଜ ନନ୍ଦିନୀ, ଆଜି ହେଲା ସେ ତା ବଡ଼ ଇନି ମାନି। ସଖା ନାହିଁ ତାର, ରାଗା ନାହିଁ ତାର, ଜୀବନଟା ଓ ଅନ୍ଧାର ସିନ୍ଦୁର।
ଆସନ୍ତୁ, ମୁଁ ଆଜି ସେମାନଙ୍କୁ ଗୋଟି ଗୋଟି କରି ବିଲୋଦନ କରିବି।
ତ୍ରିଶୂଳୀ, ଭାବି ପାରିଲ ନାହିଁ ଭାଙ୍ଗଣ ଦେବତା ସାମାନ୍ୟ ଗୋଟେ ଗଣ୍ଡା ଲାଗେ ଅର୍ଜୁନ ପ୍ରାଣ ଶୋଷଣ କରିଛ। ଅତଏବ ତୁମ୍ଭ ଏହି ଅପରାଧେ
ସେ ଗର୍ବ ଦେଖାନି ସଂକର୍ଷଣ,
କୈଳାସପୁର ଆଜି ଧୂଳିସାତ ହେବ।
ସେ ଗର୍ବ ଦେଖାନି ସଂକର୍ଷଣ, ନିଜର ମର୍ଯ୍ୟାଦା ରଖି ଫେରିଯା ଦୁର୍ଗା ଭୁବନ, ନଚେତ୍।
ନଚେତ୍ କଣ କରିବ ଶୁଣି
ପ୍ରାଣ
ପରୀକ୍ଷା ନିଅ ଚନ୍ଦ୍ରଚୂଡ଼।
ଶିବ ବଳରାମଙ୍କର ଭୀଷଣ ସଂଗ୍ରାମ, ଶିବ ବଳରାମଙ୍କର ଭୀଷଣ ସଂଗ୍ରାମ।
ଅଗଳିତ ପୂତନା ସୈନ୍ୟ କିଳିକିଳାରାବେ ଏକାମ୍ର କାନନେ ମୁଖରିତ ହୋଇଛି। ଭାଇ କାର୍ତ୍ତିକେୟ ରୁଦ୍ରଗଣ ମିଶି ତୁମୁଳ ସଂଗ୍ରାମ ଉଦ୍ୟାନ ମଧ୍ୟ। ଏଣେ ଯେ କୈଳାସଙ୍କୁ ଘେରିଛନ୍ତି ସାତ ପୁର କରି, ତେବେ ବଳରାମ ସହ ଯୁଦ୍ଧେ ରତ ବାବା। ଅସ୍ତ୍ର ତୁମେ ହୁଅ ଜାଗ୍ରତ, ଚୁମ୍ବନ ଆଙ୍କିବ ସର୍ବଶ୍ରେଷ୍ଠ ବୀରଙ୍କ।
ପାରିବୁ ନାହିଁ ବାଳକ, ଯମ ତ ସମ୍ମୁଖରେ।
କିଏ ଯମ? ଜାଣି ନାହ ତୁମେ ନାଗାର୍ଜୁନ ଶକ୍ତି ଜଳିଯିବ ମୋର ଉତ୍କଟ ଦର୍ଶନେ।
ତଥାପି ଯେ ନେଞ୍ଚଡ଼ା ଶିଶୁ।
ଶିଶୁର ଗରଳ ମହାପ୍ରଳାପ ଅସହ୍ୟ ହେବ ତୁମକୁ, ଜାଣି ରଖ ବୀର।
ଅବଗଣ୍ଟ ଉଦ୍ଭଟ ବାଳକ, ଶିଖି ନାହ ତୁମ୍ଭେ ଯୁଦ୍ଧର କୌଶଳ। ଅସ୍ଥି ମାଂସ ଭଲ ଭାବେ ହୋଇ ନାହିଁ ଘୋଡ଼ା, କିମ୍ପାଇଁ ଲମ୍ପ ଦେଲୁ ଆସି ଜଳନ୍ତା ବହ୍ନିରେ? ଜଳିଯିବ ସର୍ବାଙ୍ଗ ତୁମର।
ଜୟ ଶିବ ଶମ୍ଭୋ।
ପରୀକ୍ଷା ହଉ।
ପଳାଇ ଗଲୁ ମାତାଳ, ମାତାଳ। ନାଗାର୍ଜୁନ ଅସ୍ତ୍ର ପଳାଇ ଗଲୁ।
ବେଡ଼ି ମାର,
ଜୟ।
ବେଡ଼ି ମାର, ବେଡ଼ି ମାର।
ବେଢ଼ି ମାର ନିମକ ହାରାମି, ଘୁଚି ଯାଉ ପାର୍ଥ ଶୋକାନଳେ।
କିଏ ତୁମେ ବୀର ବର୍ଗ?
ବୋଧ ବ୍ୟକ୍ତିଙ୍କ ଶତ୍ରୁଗଣ।
ସତେ ସତେ ସେହିପରି ମରିବାକୁ ଚାଲି ଆସିଛ। ଜୟ ଶିବ ଶମ୍ଭୁ।
ଚଢ଼ାଉ କର ନକୁଳ, ଚଢ଼ାଉ କର।
ଛିଡ଼ା ହୁଅ କାଷ୍ଠ ପିଣ୍ଡୁଳି।
ଜଣେ କାହାକୁ ମୁକ୍ତି ଦିଅ ନା। ଶିବଙ୍କ କୃପାଣ ଯଜ୍ଞରେ ଇନ୍ଧନ ସଜାଅ।
ସ୍ତବ୍ଧ ହୁଅ ଶଙ୍କର, ପଙ୍ଗୁ ପରି ମରିବ ଏ ଯୁଦ୍ଧରେ ତୁମେ। ମରୁଭୂମି ସଜାଇବି କୈଳାସ ଭୁବନ।
ଚକ୍ରୀ, ତୁମେ ମଧ୍ୟ ଆମରି ବିରୋଧରେ ପ୍ରତିକୂଳ।
କେବଳ ମୁଁ ନୁହେଁ, ଆମର ବୃନ୍ଦ ପତାୟକ ଯାଦବକୁଳ ଏବଂ ପାଣ୍ଡବଗଣ ସମସ୍ତେ ଏକତ୍ରିତ ହୋଇ ଆପଣଙ୍କ ବିରୁଦ୍ଧରେ ଅସ୍ତ୍ର ଉତ୍ତୋଳନ କରୁଛନ୍ତି। ଏଥର ଆପଣ ମରଣକୁ ସ୍ୱୀକାର କରନ୍ତୁ।
ଦେଖିଲ ତୁମେ କୃଷ୍ଣ, ଶିବଙ୍କ ରୁଦ୍ରମୂର୍ତ୍ତି। ପ୍ରଳୟ ଭୟଙ୍କର ବ୍ରହ୍ମାଗ୍ନିରେ ମରିଛି ଗନ୍ଧର୍ବ, ମୌଖିକ ସମୟରେ ବଢିଛି ଅନ୍ଧକ। ତେବେ ଚାହଁ କଣ?
ପ୍ରତିଶୋଧ।
ଚାହୁଁଛ କଣ?
ତେବେ ଚାହଁ କଣ? ମାର ମାର ଭାଙ୍ଗଡ଼ ଭୋଳାକୁ।
ନାରାୟଣ ନାରାୟଣ ନମୋ ନାରାୟଣ।
ନମ ନାରାୟଣ। ଶାନ୍ତିରେ ଅଶାନ୍ତି, ଏ ଯୁଦ୍ଧର ପ୍ରତିବନ୍ଧ କେବଳ ସେଇ ପୋଷା ଗଣ୍ଡା। ଯାହା ହେଉଛି ହଉ, ଆଜି ଅର୍ଜୁନ ବିନା ସେ ଏଣିକି ଯୁଦ୍ଧ ବନ୍ଦ କର। ଚାହ ସିଦୂର ନୀଳ ଗଗନ ପଥରେ ମରାଳେ ବହାନେ ବସି କିଏ କଣ କହୁଛି।
ତୁ ଯେତେବେଳେ କରୁ ମନ ମାନସରେ, ଯେତେବେଳେ କରୁ ଲଗାଇ ଦେଇଛ ହରିହର ରଣ, ଲଗାଇ ଦେଇଛ ହରିହର ରଣ, ବିଧିର ବିଧାନ ଏହାରେ ତୁ ଯେତେବେଳେ କରୁ ଯାହା।
ଶଙ୍କର, ପିତାମହଙ୍କ ବଚନେ ଶାନ୍ତି ହେଲି ଆଦ୍ୟ।
ମୁଁ ମଧ୍ୟ ସ୍ୱୀକାର କରୁଛି।
କାହିଁ
କାହିଁ କେଉଁଠାରେ ଅର୍ଜୁନର ମୃତ୍ୟୁପିଣ୍ଡ ଗଡ଼ି?
ସଞ୍ଜବାଳି ଅର୍ଜୁନଙ୍କର ମୁକ୍ତିପିଣ୍ଡ ନେଇ ଆସୁଛି।
ଏପଟେ କିଏ କାନ୍ଦି କାନ୍ଦି ଆସୁଛି?
ଏଇ ତ
ସଞ୍ଜବାଳି ଅର୍ଜୁନଙ୍କର ମୁକ୍ତିପିଣ୍ଡ ନେଇ ଆସୁଛି।
ସିନ୍ଦୁର କଲା ପର ସାହା ନାହିଁ ତାର, ସାହା ନାହିଁ ତାର, ଜୀବନଟା ହୋମ ଅନ୍ଧାର। ସିନ୍ଦୁର।
ବଞ୍ଚାଇ ଦିଅ, ବଞ୍ଚାଇ ଦିଅ ଦେବତାଙ୍କୁ ମୋର।
ଭାଇ, ଭାଇ।
ପାର୍ଥ, ପାର୍ଥ। ବିଜୟୀ, ବିଜୟୀ।
ସଖା, କ୍ଷେତ ଛାଡ଼ ମନୁ, ଏଇ ଚାହଁ ମୁକ୍ତ ପାଣି ଛିଡ଼ା ହୋଇଛି ନାଗାର୍ଜୁନ। ବୀର ଶିଶୁ କରିତ ଭୂମିଷ୍ଠ, ତେଣୁ ପୁତ୍ର ହସ୍ତେ ହୋଇଛ ପରାସ୍ତ। ବ୍ୟଥା ଦୂର କରି ଆଶ୍ୱାସ କର ସନ୍ତାନଙ୍କୁ ତବ।
ଏଇ ତ ମୋର ଛବି। ଆ ବାବା।
ବାବା।
ହସିଲା ତୋ ସୁନା ସଂସାର, ତୋ ସୁନା ସଂସାର, କାଲି ହୋଇଥିଲି ପର, ଆଜି ହେଲୁ ଆପଣାର। ହସିଲା ତୋ ସୁନା ସଂସାର, ତୋ ସୁନା ସଂସାର।
ଅମର ବର ପାଇଛି ନାଗାର୍ଜୁନ, କିନ୍ତୁ ଯଶୋଦାର ରହୁଏ ଧାରାରେ ଦରପଳ ହେଇ ନାଗାର୍ଜୁନ ରହିଲେ ମୋ କୈଳାସପୁରରେ। ସଞ୍ଜବାଳି, ଯାହା ତୁମେ ପରମଦରେ ରୁହ ପାତାଳ ସ୍ୱର୍ଗରେ।
ସମସ୍ତେ ଉଚ୍ଚ କଣ୍ଠରେ ଆହ୍ୱାନ କର ଶ୍ରୀ ଶ୍ରୀ ହରିହରଙ୍କୁ। ସମସ୍ତେ ଉଚ୍ଚ କଣ୍ଠରେ ଆହ୍ୱାନ କର ଶ୍ରୀ ଶ୍ରୀ ହରିହରଙ୍କୁ। ସମସ୍ତେ ଉଚ୍ଚ କଣ୍ଠରେ ଆହ୍ୱାନ କର ଶ୍ରୀ ଶ୍ରୀ ହରିହରଙ୍କୁ।